ରାମ ମନ୍ଦିର ପାଖରେ କିଭଳି ପରିବେଶ ଆପଣ ଦେଖୁଛନ୍ତି, କାରଣ ସେଇଠୁ ହିଁ ଶୋଭାଯାତ୍ରା ବାହାରିବ ମଳୟ?
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିବେ ସୁରେଶ ରାଉତରାୟଙ୍କ ନେତୃତ୍ୱରେ ଶତାଧିକ ଲୋକ ପାଇକ ତାଳେ ତାଳେ, ପାଇକ ବାଦ୍ୟ ନୃତ୍ୟର ତାଳେ ତାଳେ ସମସ୍ତେ ଯାଉଛନ୍ତି ରାମ ମନ୍ଦିରକୁ। ସେଇଠି ସବୁଆଡୁ ଶୋଭାଯାତ୍ରା ଆସି ଏକାଠି ହେଉଛି। ସୁରେଶ ରାଉତରାୟ ଆମ ସାଙ୍ଗରେ ଅଛନ୍ତି, ବରିଷ୍ଠ କଂଗ୍ରେସ। ସୁରେଶ ବାବୁ, ଏତେ ଲୋକ, ଏତେ ସମର୍ଥନ, ଏ ପ୍ରସଙ୍ଗ ନାରୀ ନିର୍ଯାତନାର ପ୍ରସଙ୍ଗ, ଗଣତନ୍ତ୍ର ରକ୍ଷା ପ୍ରସଙ୍ଗ, କେମିତି ଦେଖୁଛନ୍ତି କଥା? କେତେ ଜୋର ହବ?
ନାରୀ ନିର୍ଯାତନା ପାଇଁ ପିସି ସଭାପତି ଭକ୍ତ ଦାସ ଡାକରା ଦେଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲା ଅନୁକୂଳରେ ଆମେ 10,000 ଲୋକ ଆସିଛୁ, ଚାରି ଥାକ ଦେଇ ଯାଉଛୁ ପ୍ରୋଟେଷ୍ଟ କରିବା ପାଇଁ। ଗଣତନ୍ତ୍ର ମନ୍ଦିର ବିଧାନସଭା କଣ୍ଠରୋଧ କରାହେଇଛି, ବିଧାୟକକୁ ଅପମାନିତ କରି ମାଡ଼ ମରାଯାଇଛି, ଦରଦାମରେ ସଢ଼ିଗଲେଣି, ବେକାର ସମସ୍ୟା ବ୍ୟାପି ଚାଲିଛି, ଦୁର୍ନୀତି ଚାଲି ଚାଲିଛି, ଆଇନ ଶୃଙ୍ଖଳା ନାହିଁ, ନିଶା ଚାରିଆଡ଼େ। ତାରି ଉପରେ ଆଜି ଏ ବିକ୍ଷୋଭ ବିରାଟ ଆକାରରେ ଆଜି।
କେତେ ଦମଦାର ହବ, କେତେ ଜୋର ହବ?
ଜୋରରେ ହବ। ଆମେ ଲକ୍ଷେ ଲୋକ ଆସୁଛୁ। ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱରରୁ ଆଜି 20,000 ଆମେ ଆଇଛୁ। ଏ ଚାରିଟା ରାଲି।
ଓକେ, ଚିନୁ ବାବୁ, କେମିତି ଦେଖୁଛନ୍ତି? ସୁରେଶ ବାବୁ ଯାଉଛନ୍ତି, ଆପଣମାନେ ସମସ୍ତେ ଯାଉଛନ୍ତି, ହାତରେ ଖଣ୍ଡା ଲୋକଙ୍କର, ପାଇକ, ଆପଣଙ୍କର ବିଭିନ୍ନ ପ୍ରକାର ଅସ୍ତ୍ର ଶସ୍ତ୍ର ଧରିକି ଯାଉଛନ୍ତି।
ନିଶ୍ଚିତ ଭାବେ ଆଜି ରଣାଙ୍ଗନ କ୍ଷେତ୍ର ପାଲଟିବ ଆସେମ୍ବଲି ପରିସରରେ ବାହାରେ। ସୁରାଙ୍କ ନେତୃତ୍ୱରେ 10,000 ଲୋକ ଆସୁଛନ୍ତି। ଭକ୍ତ ଦାସଙ୍କ ନେତୃତ୍ୱରେ ଡାକରାରେ ଆଜି ରାଜ୍ୟର ସମସ୍ତ ଜିଲ୍ଲାରୁ ମହିଳା ନିର୍ଯାତନା ପାଇଁ, ବେକାର ଯୁବକ ସମସ୍ୟା ପାଇଁ ଓ କୃଷକମାନଙ୍କ ସମସ୍ୟା ପାଇଁ ଆଜି ବିରାଟ ଆନ୍ଦୋଳନ।
ନିର୍ଯାତନା ପାଇଁ ବିରାଟ ଆନ୍ଦୋଳନ ଚାଲୁ ବାବୁ, କ'ଣ କହିବାକୁ ଚାହିଁବେ? ବିରାଟ ପଟୁଆରେ ଆପଣ ଆସୁଛନ୍ତି।
ଆଜି ଭକ୍ତ ଦାସଙ୍କ ଡାକରାରେ ଆମମାନେ ସୁରାଇଙ୍କ ନେତୃତ୍ୱରେ ଜଟଣୀ ନିର୍ବାଚନ ମଣ୍ଡଳୀରୁ 2000ରୁ 2500 ଲୋକ ଆସି ପହଞ୍ଚନ୍ତି। ଏ ଯେଉଁ ବିଜେପି ସରକାର ଗଣତନ୍ତ୍ରକୁ ସମ୍ମାନ ଦେବା ପରିବର୍ତ୍ତେ ଗଣତନ୍ତ୍ରକୁ ହତ୍ୟା କରୁଛି।
ହତ୍ୟା କରୁଛି। ମହିଳାମାନେ ସାମିଲ ହେଇଛନ୍ତି, କ'ଣ କହିବେ ମ୍ୟାଡ଼ାମ? ଆପଣମାନେ ସାମିଲ ହେଇଛନ୍ତି, ପାଇକ ନୃତ୍ୟ, ପାଇକ ଅସ୍ତ୍ରଶସ୍ତ୍ର, ବାଦ୍ୟ, କେମିତି କେତେ ଜୋର ବିରୋଧ ହବ?
ଆମର ସମ୍ପୂର୍ଣ୍ଣ ବିରୋଧ ରହିବ, କାରଣ ବିଜେପି ସରକାର ଗୋଟିଏ ନାରୀ ନିର୍ଯାତନା ଆଉ ଅହଙ୍କାରୀ ସରକାର। ସେ କଦାପି ଯେତେବେଳେ ଆମ ଏଠିକୁ ଆସିଛି, 8 ମାସ ମାତ୍ର ହେବ, 8 ମାସ ଭିତରେ ନାରୀ ପ୍ରତି ଅତ୍ୟଧିକ ଅତ୍ୟାଚାର, ଦୁଷ୍କର୍ମ ବଢ଼ି ଚାଲିଛି। ସେ ଗୋଟିଏ ନାରୀ ବିରୋଧୀ ସରକାର। କେବେ ବି ନାରୀ ବିରୋଧୀ ସରକାର ଆଉ ଅନ୍ୟାୟୀ ସରକାର ଆମ ଭାରତବର୍ଷରେ ରାଜା ହୋଇ ରହିବାର ଆବଶ୍ୟକତା ନାହିଁ। ଏଇ ନାରୀମାନେ ହିଁ ସେମାନଙ୍କୁ କହିବେ ଯେ ସେମାନେ ଏଥିର ଯୋଗ୍ୟ ନୁହନ୍ତି ବୋଲି।
ନାରୀମାନେ କହିବେ ସେମାନେ ଯୋଗ୍ୟ ନୁହନ୍ତି ସରକାର। ଦେଖନ୍ତୁ କେତେ ବଡ଼ ପଟୁଆର ଅଛି, ହାତରେ ଅସ୍ତ୍ରଶସ୍ତ୍ର ଅଛି, ଖଣ୍ଡା ଅଛି। ଦେଖନ୍ତୁ ବିଭିନ୍ନ ପ୍ରକାର ନୃତ୍ୟ, ଏଇଟା ବାଡ଼ି ଆପଣଙ୍କର ଯୋଉଟା ପାଇକ ବାଡ଼ି, ଏଇଟା ବି ଅଛି। ଶତାଧିକ ଲୋକ, ବାଦ୍ୟ ବାଜା ବାଜୁଛି। ଏମାନେ ସିଧା ରାମ ମନ୍ଦିରକୁ ଯାଉଛନ୍ତି। ସେଇ ଜାଗାକୁ ସବୁ ଶୋଭାଯାତ୍ରା ଆସୁଛି, ସମସ୍ତେ ଏକାଠି ହେଇ ସେଇ ଜାଗାରୁ ଆସିବେ ଆପଣଙ୍କର ସିଧାସଳଖ ମାଷ୍ଟର କ୍ୟାଣ୍ଟିନ୍ ଛକ, ତାପରେ ସିଧା ବିଧାନସଭା ଆଡ଼କୁ ଧସେଇ ପଶିବେ, ବିଧାନସଭାକୁ ଯିବେ ଏବଂ ସେଠି ଜୋରଦାର ବିରୋଧ କରିବେ। ଗୋଟିଏ କଥା ଯେ ନାରୀ ନିର୍ଯାତନା ପ୍ରସଙ୍ଗରେ ସରକାରଙ୍କ କାନକୁ ଶୁଭୁ ନାହିଁ, ଲଗାତାର ଆନ୍ଦୋଳନ ହେଉଛି। ତାପରେ।